ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର। ଉମରକୋଟ ଓକିଲ ସଂଘ ନିର୍ବାଚନ। ଉମରକୋଟ ଓକିଲ ସଂଘ ନିର୍ବାଚନରେ ସଭାପତି ଭାବେ ତପନ ଦେବନାଥ, ଉପସଭାପତି ଭାବରେ ରାମକୃଷ୍ଣ ନାୟକ ଏବଂ ସମ୍ପାଦକ ଭାବେ ଶାନ୍ତନୁ ବାହିନୀପତି ନିର୍ବାଚିତ ହୋଇଛନ୍ତି। ୨୭ ତାରିଖ ସକାଳ ୮ରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ମତଦାନ ଏବଂ ଅପରାହ୍ନ ୪ରୁ ଭୋଟ ଗଣିତ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ସଭାପତି ପାଇଁ ତପନ ଦେବନାଥ ଓ ପ୍ରଶାନ୍ତ କୁମାର ସାହୁ ପ୍ରତିଦ୍ୱନ୍ଦିତା କରୁଥିବା ସ୍ଥଳେ ଉପସଭାପତି ଭାବରେ ରାମକୃଷ୍ଣ ନାୟକ ଏବଂ ସଞ୍ଜୟ କୁମାର ନାୟକ, ସମ୍ପାଦକ ଭାବେ ବିଜୟ କୁମାର ସିଂ ଏବଂ ଶାନ୍ତନୁ ବାହିନୀପତି ପ୍ରତିଦ୍ୱନ୍ଦିତା କରିଥିଲେ। ସହ ସମ୍ପାଦକ ଭାବରେ ଜୟଦେବ ଖମାରି ଏବଂ କୋଷାଧ୍ୟକ୍ଷ ଭାବରେ କମଲ ଜୈନ ନିର୍ବିବାଦରେ ପୂର୍ବରୁ ହିଁ ନିର୍ବାଚିତ ହୋଇଥିଲେ। ବରିଷ୍ଠ ଆଇନଜୀବୀ ମନୋହର ମହାନ୍ତିଙ୍କୁ ନିର୍ବାଚନ ଅଧିକାରୀ ଏବଂ ବରିଷ୍ଠ ଆଇନଜୀବୀ ମନୋଜ କୁମାର ମହାପାତ୍ରଙ୍କୁ ସହକାରୀ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି କରାଯାଇଥିଲା। ଉମରକୋଟ ଓକିଲ ସଂଘର ସମସ୍ତ ନବନିର୍ବାଚିତ ପଦାଧିକାରୀମାନଙ୍କୁ ଡାବୁଗାଁ ଓକିଲ ସଂଘ ପକ୍ଷରୁ ଜୟନ୍ତ କୁମାର ପାତ୍ର, ଦିୱାନ ସିଂ, ମିହିର ଶଙ୍କର ପାତ୍ର ଏବଂ ଯଶୋବନ୍ତ ପାତ୍ର ଅଭିନନ୍ଦନ ଜଣାଇଛନ୍ତି। ନବରଙ୍ଗପୁର ଝରିଗାଁରୁ ଦେବରାଜ ଗୌଡ଼ଙ୍କ ରିପୋର୍ଟ, ଅନୁରାଗ ଟିଭି।